ଯାହାକି ଦେଖନ୍ତୁ, ଆମେ ଏପଟେ କ୍ୟାମ୍ପିଂ କରୁଛେ ଆଉ ଏଇ ଜିନିଷଟା ଯାହାକି ଆପଣମାନେ ଦେଖିପାରୁଥିବେ। ଭାଇ, ମାଛ ମିଳିବନି?
ମାଛ ଧରଲ?
ହଉନାହିଁ, ମାଛ ହଉନାହିଁ। ତ ଗାଇସ୍, ଫାଇନାଲ୍ ଚାଲନ୍ତୁ ଯିବା ଇଏ ଭିତରକୁ। ତ ହେ ଗାଇସ୍, ମୁଁ ବାଲସରା ସିନୁ ନିଜେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଗାଇସ୍, ଫାଇନାଲି ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି ଆମ ଘର ପାଖରୁ। ଦେଖିପାରୁଥିବେ, ଏପଟେ ଅଛନ୍ତି ଲିପୁ ଭାଇ, ଏପଟେ ଭାଇ ଅଛନ୍ତି ଆଉ ଏପଟେ ଅଛନ୍ତି ଆମ ଜଗନ ଭାଇ। ତ ଆଜିର ଜର୍ଣ୍ଣିଟା ଏଇଠୁ ଷ୍ଟାର୍ଟ ହେଉଛି ଆଉ ଆଜି ଗୋଟେ ଯିବା ଗୋଟେ ହିଡେନ୍ ପ୍ଲେସ୍, ଯେଉଁଟାକି ସିକ୍ରେଟ୍ ଜାଗାକୁ ଯିବା ଆଉ ସେଠି ଆଜି କ୍ୟାମ୍ପିଂ କରିବା। ଚାଲନ୍ତୁ, ଆଜିର ଜର୍ଣ୍ଣି କେମିତି ହେଉଛି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ। ଚାଲନ୍ତୁ।
ହଁ, ଚାଲ ଯିବା, ଚାଲ କ୍ୟାମ୍ପ ନେଇଯା।
ତ ଗାଇସ୍, ଦେଖନ୍ତୁ, ଲିପୁ ଭାଇ ପୁରା ଯାଇଛନ୍ତି ପୁରା ଚିରିକି। ଇସ୍, ହଁ, ମୋ ଗୋଡ଼ କାଦ ପୁରା। ସୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ଏପଟେ ଆମେ ଆସି ପହଞ୍ଚିଗଲେ ପଥର ବନ୍ଧ। ଆଉ ଏପଟ ଭ୍ୟୁଟା ଦେଖିପାରୁଥିବେ, ନଜାରା ଠିକ୍ ଅଛି।
ଆମକୁ ମାରିତେ ନେଉଛୁ ନାଇଁ?
ଦେଖିଲ ନା, ନଜାରାଟା ପୁରା ଖତରନାକ, ପୁରା ଖତରନାକ ନଜାରା ଅଛି।
ଖତରନାକ, କିନ୍ତୁ ଟିକେ ଉଚ୍ଚ ଜାଗା ହେଇଥିଲେ ହେଇଥାନ୍ତା ଆଉ।
ଦେଖିପାରୁଥିବେ କେମିତି ପଥର ବନ୍ଧ ପ୍ୟାଚିଂ ଚାଲିଛି। ଆଉ ଆମେ ଯିବା ଗାଇସ୍, ଯେଉଁଠି ବଙ୍ଗୋପସାଗର ଏବଂ ସୁବର୍ଣ୍ଣରେଖା ନଦୀର ମିଳନ ଯେଉଁଠି ହେଇଛି, ସେଇ ଜାଗା ଆମେ ଯିବା ଏବେ। ତ ସେଇ ଜାଗାଟା ଆଜି ଏକ୍ସପ୍ଲୋର କରିବୁ ଏବଂ ସେଇ ଜାଗାରେ କ୍ୟାମ୍ପିଂ କରିବୁ। ତ ଚାଲନ୍ତୁ, ତ ନିଶ୍ଚିତ ଭାବରେ ଆପଣମାନେ ଏମିତି ସପୋର୍ଟ କଲେ ଆମେ ଆଗକୁ ବଢ଼ିବୁ।
ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖିପାରୁଥିବେ।
ସୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଏବେ ନଜାରା। ଆମେ ଏବେ ଯିବୁ।
କରୁଛେ, ଦେଖିପାରୁଥିବେ
ଦେଖିପାରୁଥିବେ ଲୋକେସନ୍ ଗୁଡ଼ାକ ପୁରା ଖତରନାକ ଅଛି ୟାର, ପୁରା ସିକ୍ରେଟ ଲୋକେସନ୍।
ପୁରା ଖତରନାକ ଲୋକେସନ। ତ ପଛ ଚାଲୁଛନ୍ତି ଓଡ଼ିଆ ରାଇଡର ଲିପୁ ଆଉ
ତ ଦେଖନ୍ତୁ କେମିତିକା ଅଛି। ଆଉ ଏବେ ଆମେ ଯିବୁ ପୁରା ଯେଉଁଠି ମାନେ ଏ ଗାଁର ଶେଷ ଯେଉଁଠି, ମାନେ ଏ ଗାଁର ଲାଷ୍ଟ ଯେଉଁ ଆମର ଅଛି କଙ୍କଡ଼ାପାଳ ଭିଲେଜ, ତ ତାର ଲାଷ୍ଟ ଜାଗାକୁ ଆମେ ଯିବୁ ଯେଉଁଠି ତାର ଶେଷ ହେଇଛି, ଠିକ୍ ଅଛି।
ନାଁ କିଛି ସବୁ ଜାଣିନି ଜାଣୁ। ଓଡ଼ିଆ ରାଇଡର ଲିପୁ। ଆଉ ଏଠି ଦେଖିପାରୁଥିବେ ସିନୁ ଆମର ରାଇଡର, ମାନେ ହେ ସିନୁ ନାଁରେ ଜାଣନ୍ତି ୟାଙ୍କୁ ୟୁଟ୍ୟୁବରେ ଆଉ ଇନଷ୍ଟାରେ।
ବାଲେଶ୍ୱର ଆସିନି।
ତ ଫାଇନାଲ ଆମେ ଆଜି ଗୋଟେ କ୍ୟାମ୍ପିଂ କରିଛୁ ଆଉ କିଛି ରିଲ୍ସ ମାରିବା।
ଏଇ ନାଲି କଙ୍କଡ଼ା।
ତ ଚାଲନ୍ତୁ, ଭିଡ଼ିଓରେ ପୁରା ଲାଷ୍ଟ ଯାଏ ବନେଇ ରୁହନ୍ତୁ। ପୁରା ମଜା ଆସିବ। ଦେଖିପାରୁଥିବେ ରାସ୍ତା କେମିତି, ପୁରା ଗମ୍ଭୀର ରାସ୍ତା,
ଓ ଭାଇ, ଖତରନାକ ଆଡଭେଞ୍ଚର ୟାର।
ପୁରା ବୋବାଲ।
ଏଇ ଦେଖନ୍ତୁ ଗାଇସ୍, ଦେଖିଲେ ନା?
ଆଉ ଦେଖିପାରୁଥିବେ ସେଠି କିଛି
ତ ଗାଇସ୍, ଲୋକେସନଟା ଦେଖନ୍ତୁ ଏବଂ ନାଲି କଙ୍କଡ଼ାର ଭ୍ୟୁ ଆପଣମାନେ କ୍ୟାମେରାରେ ଆସୁଛି କି ନାହିଁ କହିପାରିବିନି, ବଟ୍ ଦେଖିପାରୁଥିବେ ସେ ସାଇଡ଼ରେ ସବୁ ନାଲି କଙ୍କଡ଼ା ଆମକୁ ଦେଖି ପଳାଉଛନ୍ତି, ଠିକ୍ ଅଛି। ଭାଇ, ଲୋକେସନଟା କୁହ, ପୁରା ବେକାର ନା?
ଭାଇ, ଦେଖିପାରୁଥିବେ ମାଛ ବି ଧରା ଚାଲିଛି।
ସୋ ଗାଇସ୍, ଦେଖନ୍ତୁ ଲୋକେସନଟା ଦେଖିପାରୁଥିବେ ୟାର।
ଏଇଟା ହେଉଛି ସମୁଦ୍ର, ତ ଆମେ ତା ମଧ୍ୟରେ ଅଛୁ। ଆଉ ତ ଏଠି କ୍ୟାମ୍ପିଂ ହବ, ଟିକେ ମଜାମସ୍ତି ବି ହବ ଆଉ କିଛି ରିଲ୍ସ ବି ମାରିବା ଆପଣଙ୍କ ପାଇଁ।
ତ ଲୋକମାନେ ବି ଏଠି ମାଛ ସବୁ ଧରୁଛନ୍ତି।
ତ ପୁରା ଭିଡ଼ିଓଟା ବନେଇ ରୁହନ୍ତୁ,
ଟ୍ରଲରକୁ ଯିବା ନାହିଁ? ସୋ ଟ୍ରଲରକୁ ଯାଇକି ଟିକେ ଭ୍ୟୁ ନେବା।
ଖତରନାକ ହେବ, ଠିକ ଅଛି। ଏଇ ଦେଖିପାରୁଥିବେ ଭାଇଟା।
ଏଇ ଜାଗାରେ କରିବା, ଏଇ ଜାଗାରେ କରିବା
ନୌକାରେ ତାଙ୍କର ହେଉଛି।
ନା କେଉଁଠି କରିବ? ହଁ, ଏଇ ଜାଗାରେ କରିବା ନା କେଇଠି କରିବା?
ଏଇଟା ତ ଝାଉଁବଣ ଭିତରେ କରିବା।
ହଁ,
ଝାଉଁବଣ।
ତ ଗାଇସ୍, ଆମେ ପୁରା ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ, ଡେଷ୍ଟିନେସନରେ। ଦେଖିପାରୁଥିବେ ଏପଟେ ଲୁକ୍ଟା। ଆଉ ଗାଇସ୍, ଏଇ ଜାଗା ହେଉଛି, ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ ଏବଂ ବଙ୍ଗୋପସାଗର ମିଳନ ଏଇ ଜାଗାରେ ହେଇଥିଲା। ଆଉ ତ ଯେହେତୁ ଏବେ ଭଟା ଟାଇମ୍ ଅଛି, ସେଇଥିପାଇଁ ମୁଁ ଯେଉଁଟା ମିଳନ ଟାଇମ୍ର ଦୃଶ୍ୟ ତ ଦେଖେଇ ପାରିବିନି ଆପଣମାନଙ୍କୁ, ଫିର୍ ବି ଦେଖନ୍ତୁ। ଆଉ ସେପଟେ ଆମ ରାଇଡ଼ର ଭାଇମାନେ ସବୁ ଅଛନ୍ତି। ତ ଆମେ ପୁରା ସେଟଅପ୍ ଆଜି ନେଇକି ଆସିଛୁ, ରହିବୁ। ଆଉ ସେଟଅପ୍ ଅଛି ସବୁ ଏଇଠି ବ୍ୟାଗ୍ରେ, ସବୁ ସବଜି ଫବଜି ବାଗେରା ସବୁ, ପାଣି ବୋଟଲ ସହ ସବୁ ଅଛି। କାହିଁକିନା ଭାଇ, ଆପଣମାନେ ଜାଣିଛନ୍ତି ଏଇଟା ଲୁଣା ଜାଗା, ଏଠି ପାଣି ଫାଣି ମିଳିବା ବ୍ୟବସ୍ଥା କିଛି ନାହିଁ, ସେଥିପାଇଁ ଆମେ ସବୁ ନେଇକି ଆସିଛୁ। ଆଉ ଏପଟେ ଗୋଟେ ଦେଖିପାରୁଥିବେ ଟ୍ରଲର, ଯେଉଁଟାକି ବୋଟ୍ ଦେଖିପାରୁଥିବେ, ଏପଟେ ଗୋଟେ ଆସିକି ଅଛି। ପୁରା ଚାରିପଟେ ପାଣି, ପୁରା ଏପଟେ ସାଇଡ଼୍ ନେଇକି ପୁରା ଏପଟେ ପାଣି, ତ ଚାରିପଟେ ପାଣି ଅଛି। ଆଉ ଆମେ ଆସିଛୁ ସେଇ ବିଚ୍କୁ ବାଇକ୍ ନେଇକି, ଦେଖିପାରୁଥିବ ସେଇ ଜାଗାରେ ଆମେ ଅଛୁ ବାଇକ୍ ନେଇକି। ଆଉ ଏଠି ଗୋଟେ ଟ୍ରଲର ଅଛି। ତ ଲିପୁ ଭାଇ, ତମେ ଲୋକେସନ୍ ବିଷୟରେ କିଛି କୁହ।
ପ୍ଲେସ୍ଟା ହେଉଛି ଆମର ବାଲିଆପାଳ ଡିଷ୍ଟ, ସରି, ବାଲେଶ୍ୱର ଡିଷ୍ଟ, ବାଲିଆପାଳ ବ୍ଲକ ଆଉ କଙ୍କଡ଼ାପାଳ ଗ୍ରାମରେ ଟିକେ ଭିତରକୁ ଆସିବା ପାଇଁ ପଡ଼ିବ। ତ ସେଇଠି ଆପଣମାନଙ୍କୁ ପଥରରେ ବନ୍ଧ ଦେଖିବା ପାଇଁ ପାଇବେ ୱିଥ୍ ନେଚରରେ, ପୁରା ରାସ୍ତା ଗୁଡ଼ାକ ପୁରା ନେଚର ଟାଇପ୍ର ଝାଉଁ ଗଛ ହେଇଛି, ଆପଣମାନେ ଟ୍ରି ଗୁଡ଼ାକ ଦେଖିବା ପାଇଁ ପାଇବେ। ପୁରା କ୍ୱାଲିଟି ଭାବରେ ନେଚର ପୁରା ଭରିକି ରହିଛି। ୱିଥ୍ ଆପଣମାନେ ଆଉ ଟିକେ ଭିତରକୁ ଆସିବେ ତ ଏଇଠି ସୁବର୍ଣ୍ଣରେଖା ନଈ ଦୁଇରେ ଆମର ସି ବିଚ୍ ପୁରା ମିଶିକି ଅଛି, ଯେଉଁଟାକି ପୁରା ଫାଣ୍ଟାଷ୍ଟିକ୍ ଲୁକ୍, ଯେଉଁଟାକି ପୁରା ନେଚର ପୁରା ଭରିକି ରହିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଗଙ୍ଗା ଯମୁନା ସରସ୍ୱତୀ ଯେ ମିଳନ ହୁଏ ଆମର ପ୍ରୟାଗରାଜରେ, ସେମିତି ଏଇଠି ଆମର ସୁବର୍ଣ୍ଣରେଖା ଆଉ ସି ବିଚ୍ ମିଳନ ଅଛି। ଆସନ୍ତୁ ଦେଖିବେ। ଆଉ ଗୁଲ ଟାଇପ୍ର ଗୋଟେ ପ୍ଲେସ୍ ଅଛି, ଯେଉଁଟାକି ବସିକି ବସିକି ବୁଲିବା ପାଇଁ ପୁରା ଏକ ନମ୍ବର ହେଲା କି। ତ ଆଉ ସିଏ ତ କିଛି କହିପାରିବନି, ଛାଡ଼ ସେ ରିଲ୍ସ ପାଗଳା।
ତ ଆପଣ ଏ ଜାଗାକୁ ଆସି କେତେ ଖୁସି ଅଛନ୍ତି?
ଭଲ ଅଛି, ବାକି ଦେଖିବା ଆଗକୁ ଆମ ସଂସ୍ଥା ଚଲେଇବା। ଖିଆପିଆ ହେଇନି ବର୍ତ୍ତମାନ, କିଛି କହିବା ପାଇଁ ଭଲ ଲାଗୁନି। ତା ଆଗକୁ ପୁରା
ତ ଟେଣ୍ଟ ଫେଣ୍ଟ ଲଗେଇବା, ଆଉ ଟେଣ୍ଟ ଫେଣ୍ଟ ଲଗେଇ ସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଠିକ୍ ଅଛି, ଚାଲନ୍ତୁ। ବାଇକ୍ ଫାଇକ୍ ନେଇକି ଆସୁଛନ୍ତି, ତ ଏଠି ଫସିବାର ଚାନ୍ସେସ୍ ବହୁତ ଅଛି, ତ ଆପଣ ଦେଖିକି ଆସିବେ।
ହଁ,
ଠିକ୍ ଅଛି ଭାଇ, ମାଛ ମିଳିବନି?
ଭାଇ, କେତେ ମାଛ ଧରିଲ?
ହଉନାହିଁ, ମାଛ ହଉନାହିଁ। ତ ଠିକ୍ ଅଛି, ଚାଲ। ଏ ଲିପୁ ଭାଇ, ଚାଲ ଚାଲ।
ଏ ମଝିରେ କିଳା ମାରା ହେଇଛି କି?
ଆରେ ସେଗୁଡ଼ା ଯେଉଁ ବେଉଁଦି ଜାଲ, ଏଗୁଡ଼ା ସବୁ ବାଉଁଶ ଯେଉଁ ପୋତା ହେଇଛି, ଏଗୁଡ଼ା ବେଉଁଦି ଜାଲ ସବୁ।
ଜାଲ।
ଓଇ ଚାଲ
ଏଇ ନୌକା ଯୋଉ ଆଇଥିଲା, ସେଇଠୁ ନେଇ ନେଲେଣି ମାଛ।
ଚାଲ ଚାଲ ଚାଲ। ତ ଗାଇସ୍ ଚାଲନ୍ତୁ। ନାଇଁ, ମାଛ ହଉନି ଆଜି।
ନା।
ତ ଭାଇ କହିଲେ ଜମା ମାଛ ହଉନି। ତ ଠିକ୍ ଅଛି, ଚାଲନ୍ତୁ।
ସମୁଦ୍ର ଆଜି ଟିକେ ରାଗି ଅଛି, ମାଛ ମାଛ ମାନେ ଚାଲାକିଆ ହେଇଛନ୍ତି, ମାଛ ଆଉ ଆସୁନି ଜାଲରେ, ଠିକ ଅଛି।
ଲିପୁ ଭାଇ, ମାଛ ମିଳିଲାନି
ମାଛ ଖୋଜି ଖୋଜି ଭାଇ ମାଥା ଖରାପ।
ଭାଇ। ଆଜି ପରା ସମୁଦ୍ରରେ ମାଛ ନାହାନ୍ତି, ଆମେ ଆସୁଛୁ କି?
ମାନେ ଯେଦିନ ବର୍ଷା
ଏଇଠି ଏଇଠି ପଶିବା, ଏଇଠି ପଶିବା, ମାଛ ମିଳିବନି।
ଭାଇ ବି ମୋ ଭିଡ଼ିଓ ଦେଖନ୍ତି
ହଁ, ଇଏ ଆମ ଘର ପାଖର,
ସମସ୍ତେ।
ମୋ ଘର ପାଖରେ ଘର ସେପଟେ ଆଇଲେ।
ଯାଉଛ କରିବୁ।
ଫାଇନାଲି ଦେଖିପାରୁଥିବେ, ଏଇଠି ଗୋଟେ ଜଙ୍ଗଲର ନଜାରା ଦେଖିପାରୁଥିବେ। ତ ଆମେ ଭାବୁଛେ ଏଇ ଝାଉଁ ଜଙ୍ଗଲ ଭିତରେ ଆମେ ଗୋଟେ କ୍ୟାମ୍ପିଂ କରିବୁ। ଆଉ ଏଇ ଜାଗାଟା ଦେଖିପାରୁଥିବେ, ମସ୍ତ ଅଛି ଲୋକେସନଟା।
ଏଇଠି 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 ମସ୍ତ ହେଇଛି ବେ। ଏଇଠି ଦେଖ ଭାଇ, ଏଇଠି ବସିଛ। ଭୁଲ କରିଦେବ। ଦେଖିଲୁ ମତେ
ଏଇ ନାଲି କଙ୍କଡ଼ା
ଗୋଟେ ପଛରେ ମୁଁ ଗୋଟେ ଭୁଲ କାମ କରିଥିଲି ପରା, ଲୋକ ବସିକି ଲେମ୍ବୁ ନ ମାଗିକି ଛିଡ଼ା ହେଇକି ମୁଁ ଛିଡ଼େଇ ସେଇଟା ଗୋଟେ ମୋର
ଦେଇକି ଦେଖ ତ କେଇଠି ଭଲ ଲାଗୁଛି? ଭଲ ଲାଗୁନି। ସେଇ ଜାଗାଟା ପ୍ଲେସଟା ଭଲ ଥିଲା।
ଜଙ୍ଗଲଟା ନୂଆ କିଛି
ହଁ,
ବୁଝିଲା।
ତ ଗାଇସ୍ ଫାଇନାଲ ଚାଲନ୍ତୁ ଯିବା ୟା ଭିତରକୁ। ସୋ ଗାଇସ୍ ଦେଖିପାରୁଛନ୍ତି ନା, ଲୋକେସନଟା ପୁରା ବହୁତ ଜଙ୍ଗଲ ଅଛି।
ଗେମ୍ ମାରା ହବ। ଆଉ ଆମ ସହ ଆମେ ବର୍ତ୍ତମାନ ଓପନ କରିବା। ଆସ ଆସ ଗାଇସ୍। ତ ଆପଣମାନେ କେବେ ବି ଏମିତି ଜଙ୍ଗଲରେ କରିଛ କି? ଯେଉଁମାନେ କରିଛ କମେଣ୍ଟ କରିବ, ଆଉ ଯେଉଁମାନେ କରିନ ସେମାନେ ନିହାତି ଭାବରେ କରିବା ପାଇଁ ଚେଷ୍ଟା କର। ତ ଦେଖିପାରୁଥିବେ ବୋତଲ, ଆଉ ଗୋଟେ ବୋଟଲ, ଆରେ ସାଲା ଚାଉଳ,
ସୋ ଗାଇସ୍ ଫାଇନାଲି ଏବେ କ୍ୟାମ୍ପ ଲାଗି ରେଡି ହେଇଗଲା। ଆଉ ଚାଲନ୍ତୁ, ସାମାନ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି।
ଲେସନ, ଆଉ ଏଇଟା ହଉଛି ପିଆଜ, ଅନିଅନ ପିଆଜ।
ତ ଦେଖନ୍ତୁ, ଏପଟରେ ବର୍ତ୍ତନ ଅଛି, ଆଉ ଏପଟେ ଗୋଟେ କଢ଼େଇ ଅଛି, ଆଉ ଗ୍ୟାସ୍ ଏପଟେ ଆପଣମାନେ ଦେଖିପାରୁଥିବେ।
ଏ ବାବାରେ, ହଁ ଗ୍ୟାସ୍
ଆଉ
ରଖିଦିଅ। ଲେମ୍ବୁ ଏଇଟା ମୁଁ ଆଣିଛି।
ସାଇଡ଼୍ କରିଦେବା। ତ ଗାଇସ୍ ଦେଖିପାରୁଥିବେ, ଜଙ୍ଗଲରେ ଆଡ଼ଭେଞ୍ଚର ଗୁଡ଼ାକ ସବୁ ଦେଖିପାରୁଥିବେ ଆପଣମାନେ।
ତ ଏମିତି ଆପଣମାନେ ଯେଉଁମାନେ କରିନାହାନ୍ତି ତ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏମିତି ଭୋଜି ବହୁତ ଖତରନାକ। ମାନେ ଲାଇଫରେ ବେଳେବେଳେ ଏଗୁଡ଼ା ହେଉଛି ମେମୋରିଜ୍।
ଯେଉଁଟାକି ଆମେ କରୁଛୁ, ହେଲା କି? ତ ଇଏ ହେଉଛି ଜଗନ, ଆପଣମାନେ ତ ଜାଣନ୍ତି।
ସୋ ଗାଇସ୍, ଫାଇନାଲ ଦେଖିପାରୁଥିବେ ଆଉ ଲୋକେସନଟା ଏପଟେ ଦେଖିପାରୁଥିବେ, ଦେଖନ୍ତୁ।
ପୁରା ସବୁ ଭରିକି ଆଣିଛି।
ଦେଖୁଛନ୍ତି ନା?
ମାମଲା ଆରମ୍ଭ ୟା ପରେ ପରେ।
ଆଉ ଏପଟେ ଆମର ଗ୍ୟାସ୍ ଲାଗିଗଲା, ଏବେ ଆମେ ରାଇସ୍କୁ ପକେଇବୁ।
ବନେଇବା।
ଆଉ ଏପଟେ କ୍ୟାମ୍ପିଂ ଟେଣ୍ଟ ଅଛି।
ଭାତଟା ହେଇସାରୁ, ତାପରେ।
ଆଉ ଗାଇସ୍, ଚାଲନ୍ତୁ ଦେଖୁଛି, ଦେଖନ୍ତୁ।
ସେ ବ୍ଲଗରେ ଆପଣମାନେ ଦେଖିବେ ଆଉ।
ଦେଖିପାରୁଛୁ ନା, ଜଙ୍ଗଲ ଭିତରୁ ଗାଡ଼ି ନେଇକି ଆଉ ଗାଡ଼ିର ଅବସ୍ଥା ନାହିଁ। ଏ ଦେଖନ୍ତୁ, ଏପଟେ ଆଉ ଗୋଟେ ଗାଡ଼ି ଅଛି ଆମର। ଦେଖୁଛନ୍ତି ନା?
ଆଡଜଷ୍ଟ। ତ ଆଡଜଷ୍ଟ କରିଦେବା।
ନଜରଟା ଦେଖନ୍ତୁ।
ତ ସେଠି ବାଇକ୍ ଛିଡ଼ା କରିଦେ ଯା। ବାକି ଚାଲ, ଆଉ ପର ବ୍ଲଗରେ ଆପଣମାନେ ଦେଖିବେ। କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ୟାର ସେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମ ପ୍ୟାର ହେଉଛି ଓଡ଼ିଆ ରାଇଡର।
ସୋ ଗାଇସ୍, ଫାଇନାଲି ଲୋକେସନଟା ଦେଖିପାରୁଥିବେ ଏବେ। ଆଉ ଚାଲନ୍ତୁ, ଏପଟେ ଆମର ଚିକେନ୍ କରି ବନୁଛି। ଆଉ ସୋ ଗାଇସ୍, ଯେହେତୁ ନ୍ୟୁ ନ୍ୟୁ ଟ୍ରାଭେଲିଂ ସହିତ ନ୍ୟୁ ନ୍ୟୁ କ୍ୟାମ୍ପିଂ କରିବି, ସେଇଥିପାଇଁ ଏମିତି କିଛି ଗୋଟେ ଗ୍ୟାସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଗ୍ୟାସ୍ଟା। ତ ଏଇଟା ମୋତେ ସାୟଦ ଗାଡ଼ିରେ କ୍ୟାରି କରିବା ପାଇଁ ସୁବିଧା ହେବ। ଆଉ ଏପଟେ କ୍ୟାମ୍ପିଂ ଟେଣ୍ଟ ଦେଖିପାରୁଥିବେ। ଏପଟେ ରୋଷେଇ ହେଉଛି, ଯାହାକି ଲିପୁ ଭାଇ ରୋଷେଇ କରୁଛନ୍ତି। ଆଉ ଏପଟେ ଟେଣ୍ଟଟା ଅଛି, ଦେଖନ୍ତୁ।
ଚାଲ ଭାଇ, ପାଣି ଆନତେ ଯିବା।
ଆଉ ଆମ ଜଗନ ଭାଇ, ଜଙ୍ଗଲ ଭିତରେ କ୍ୟାମ୍ପିଂ କରି ଆପଣଙ୍କୁ କେମିତି ଲାଗୁଛି?
ହଁ। ଭାଇ, ପୁରା ବୋବାଲ। ଠିକ୍ ଅଛି, ତ ଯିଏ ବି ଭାଇ କ୍ୟାମ୍ପିଂ କରତେ ଆଉଛ ଏଠିକି ସବୁ କଙ୍କଡ଼ାପାଳ ମୁହାଣକୁ ଆସିଯାଅ।
ଝାଉଁ ଜଙ୍ଗଲ, ହଁ।
ହଁ, ତ ଭାଇ, ଲୋକେସନ୍ ପୁରା ଏକ ନମ୍ବର, ଆଉ କହିହେବନି, ଆସିଲେ ଜାଣିବେ। ଠିକ୍ ଅଛି।
ଠିକ୍ ଅଛି, ଆପଣମାନେ ଭିଜିଟ୍ କରନ୍ତୁ। ତ ଗାଇଜ୍, ଯଦି ଆପଣ ଏ ଜାଗା ଆସୁଛନ୍ତି, ତ ପ୍ଲିଜ୍ ୱାଟର ନେଇକି ଆସିବେ, କାରଣ ୱାଟର ସର୍ଟେଜ୍, କାରଣ ଏଇଟା ଲୁଣା ଜାଗା ଅଛି।
କ୍ୟାମ୍ପିଂରେ ସୁବିଧା ବର୍ତ୍ତମାନ ସୁଦ୍ଧା ହେଇନାହିଁ, ତ ମାନେ ସେତେ ସୁବିଧା ହେଇନି, କିନ୍ତୁ ପ୍ଲେସ୍ ଭଲ ଅଛି। ଯଦି ଆପଣମାନେ ଆସୁଛନ୍ତି, ତ ଭାଇ ନିହାତି ଉପରେ ଜିନିଷ ଘିନିକି ଆସନ୍ତୁ, ପାଣି, ରୋଷେଇ କରିବା ପାଇଁ ସବୁ ଯେତେ ସାମଗ୍ରୀ ଦରକାର ସବୁ ଘିନିକି ଆସନ୍ତୁ।
ସବୁ କିଛି ଯାହା କିଛି ସରଞ୍ଜାମ ସାମଗ୍ରୀ ସବୁ କ୍ୟାରି କରିକି ଆସନ୍ତୁ। ଆଉ ବିନ୍ଦାସ କ୍ୟାମ୍ପିଂ କରନ୍ତୁ ଜଙ୍ଗଲରେ। ଆଉ ଭାଇ, ବହୁତ ବି ରିସ୍କଫୁଲ୍ ଅଛି, କାରଣ ଜଙ୍ଗଲରେ ବହୁତ କିଛି ଜିନିଷ ବି ବାହାରେ, ତ ସେଗୁଡ଼ା କିଛି ରିସ୍କଫୁଲ୍ ଅଛି, ତ ସେଗୁଡ଼ାକ ଆପଣ ହ୍ୟାଣ୍ଡେଲ୍ କରି ଆସନ୍ତୁ। ଠିକ୍ ଅଛି।
ଆପଣମାନେ ଫେସ୍ ଦେଖି ଜାଣିପାରୁଥିବେ ତ ଚିକେନ।
ଚିକେନ୍ କରି ଏବେ ରେଡ଼ି। ଆଉ ଭାଇ, ଟେଷ୍ଟ କରିବା। ଟେଷ୍ଟ କେମିତି ହେଇଛି ଭାଇ?
କର।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବହୁତ ଭଲ ଅଛି, ଆପଣ ଟିକେ ଟେଷ୍ଟ କରିକି ଦେଖନ୍ତୁ।
କ'ଣ ଆଉ ଟେଷ୍ଟ କରିବ?
ଛୋଟ ଯୁଗାଡ଼।
ପୁରା ଏକ ନମ୍ବର, ଠିକ୍ଠାକ୍ ଅଛି। ଟିକେ ଲଙ୍କା କମି ଯାଇଛି, ଆଉ କିଛି ଅସୁବିଧା ନାହିଁ। ଟିକେ ଦେଖନ୍ତୁ ଏପଟେ। ଆଉ ଗାଇସ୍, ଚାଲନ୍ତୁ, ଆପଣ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଯାହାକି ଦେଖନ୍ତୁ, ଆମେ ଏପଟେ କ୍ୟାମ୍ପିଂ କରୁଛେ, ଆଉ ଏଇ ଜିନିଷଟା ଯାହାକି ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ଯେହେତୁ ଆମେ ଆସିଛୁ ଜଙ୍ଗଲ କ୍ୟାମ୍ପିଂ କରିବା ପାଇଁ, ଆଉ ଆମ ପାଖରେ ତ ସେମିତି କିଛି ବସିବା ପାଇଁ ସାମଗ୍ରୀ କିଛି ନାହିଁ, ତ ଫାଇନାଲ୍ ଦେଖିପାରୁଥିବେ ଆମେ ଦେଶୀ ଯୁଗାଡ଼ରେ ଏବେ କ'ଣ କରୁଛୁ। ତ ୟା ଉପରେ ବସିକି ଆମେ ଆଜି ଖାଇବୁ। ଆଉ ଦେଖନ୍ତୁ, କ'ଣ କରିବା ଭାଇ, ଜଙ୍ଗଲ ମାନେ ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ଏମିତିଆ କିଛି ଲୋକେସନ୍ ଅଛି।
ସରିଲା ତ।
ମତେ କିଛି ହବନି ତ, ମୁଁ କହିଦେନି ଫାଷ୍ଟ, କିଛି ହବନି।
ଦେଶୀ ଯୁଗାଡ଼ ଜଗନ ତ କାଟା କରି କହିଛି। ଆଉ ମସଲାଟା ସେ ରୁଚିଟା ଆଣ୍ଟି ଝିଙ୍କି ଦେ।
ଏକ ନମ୍ବର।
ନହେଲେ ପାଣି ପକାବେ।
ମୁଁ ବଇଛି ତ, ତୁ ବାର୍ତ୍ତା ନାଗିଛୁ, ପାଣି ଦିଅ ଆଗେ ମୋ ହାତ।
ସେ ମସଲା ଡବାଟା ଘିନି ଦେବେନି, ଲୁଣ ନବୁନି ତ? ଖାଇସାରି କେମିତି ଟେଷ୍ଟ ଦେଖିବା।
ଏଇଠି ଆମେ ରହିଯିବା।
ଆମେ ଅଲରେଡି ଖାଇସାରିଛୁ।
ମୁହଁ ଦୁଶୁନି, ମୁହଁ ଦୁଶୁନି।
ତ ସେଇଥିରେ ରହିଯିବ ନା କିଛି?
ଏଇଠି ଆମେ ରହିଯିବା। ହଁ।
ତ ଚାଲ, ବର୍ତ୍ତମାନ ଆମେ
କିଏ ବାହାରିବ ଜାଣୁ ଭୂତ।
ଭାଇ, ମୁଁ ଚାହୁଁଛି
ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖେଇବା। ଯେହେତୁ ଆମେ ଖାଇବା ଭିଡ଼ିଓ ତ ଦେଖେଇ ପାରିବୁନି ନା।
ଉପୁ ଉପୁ ଉପୁ।
ତ ଦେଖନ୍ତୁ।
ଉପୁ ଦେବେ କି?
ହୁଁ?
उपु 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 का मतलब पता है क्या? पता है? जिस जिस जिसको पता है, कमेंट करो।
ଭାଇ, ଆଉ ତମେ ତ ଫାର୍ଷ୍ଟ ଟାଇମ୍ ମୋ ସହିତ କ୍ୟାମ୍ପିଂରେ ଆସିଛ, ତ ମୋ ସହିତ କ୍ୟାମ୍ପିଂ କରି ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ବବାଲ।
ଆଉ କି ଭଲ ଲାଗିଲା ଆଉ।
डालो और थोड़ा डालो।